ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଜନ୍ମ ପରେ ମୃତ୍ୟୁ ସୁନିଶ୍ଚିତ। ମୃତ୍ୟୁ ପରେ ଆତ୍ମା ଯମଲୋକକୁ ଯାଇଥାଏ। ଯମଲୋକ ଯିବା ମାର୍ଗରେ ଜୀବାତ୍ମାକୁ ବହୁତ କଷ୍ଟର ସାମ୍ନା କରିବାକୁ ପଡ଼େ। ଗରୁଡ଼ ପୁରାଣରେ କୁହାଯାଇଛି, ଯେଉଁ ମନୁଷ୍ୟ ବଞ୍ଚିଥିବା ଅବସ୍ଥାରେ ଯେତେ ଖରାପ କର୍ମ କରିଥାଏ, ମୃତ୍ୟୁ ପରେ ତାକୁ ଯମରାଜ ସେତିକି ଦଣ୍ଡ ଦିଅନ୍ତି। କିନ୍ତୁ କ'ଣ ଆପଣମାନେ ଜାଣନ୍ତି ଯମରାଜଙ୍କୁ ମନୁଷ୍ୟର ପାପ ପୁଣ୍ୟର ହିସାବ କିଏ ଦିଏ? କିଏ ସିଏ ଯିଏକି ମର୍ତ୍ତ୍ୟ ଲୋକରେ ପ୍ରତ୍ୟେକ ମନୁଷ୍ୟର ପାପ ପୁଣ୍ୟର କଥା ଟିକିନିକି ଖବର ରଖୁଥାଏ? ତେବେ ଚାଲନ୍ତୁ ଜାଣିବା ମୃତ୍ୟୁ ପରେ ଜୀବାତ୍ମାର ପାପ ପୁଣ୍ୟର ତୁଳନା କିପରି କରାଯାଏ। ଯଦି ଆପଣମାନେ ଗରୁଡ଼ ପୁରାଣର ଅନ୍ୟ ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନରେ ଲିଙ୍କ ଅଛି, ଆପଣମାନେ ଯାଇ ଦେଖିପାରିବେ। ଜୀବାତ୍ମାକୁ ଯମଦୂତମାନେ ଯମପୁରକୁ ନେବା ମାର୍ଗରେ 16ଟି ନଗର ପାର କରାଇଥାନ୍ତି। ଯଦି ଆପଣମାନେ ଏହି 16ଟି ନଗର ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ତଳେ ମୋତେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଯେତେବେଳେ ଜୀବାତ୍ମା 16ଟି ନଗର ମଧ୍ୟରୁ ଅନ୍ତିମ ନଗର ବହୁ ଧର୍ମ ଭିତ୍ତିରେ ପହଞ୍ଚେ, ସେଠାରେ ବ୍ରହ୍ମଦେବଙ୍କ ପୁତ୍ରମାନେ ବାସ କରନ୍ତି, ଯେଉଁମାନଙ୍କ ନାମ ଶ୍ରବଣଦେବ। ସେମାନେ ପ୍ରାଣୀମାନଙ୍କ ଶୁଭ ଅଶୁଭ କର୍ମର ବାରମ୍ବାର ବିଚାର କରି ତାର ବର୍ଣ୍ଣନା କରିଥାନ୍ତି। ମନୁଷ୍ୟ ଯାହା ମଧ୍ୟ ପାପ ପୁଣ୍ୟ କର୍ମ କରେ, ଏମାନେ ତାକୁ ଚିତ୍ରଗୁପ୍ତ ତଥା ଯମରାଜଙ୍କୁ କୁହନ୍ତି। ସେମାନେ ଦୂରରୁ ହିଁ ସମସ୍ତ କଥା ଦେଖିବା ଆଉ ଶୁଣିବାକୁ ସମର୍ଥ ଅଟନ୍ତି। ଏହି ସବୁ କାର୍ଯ୍ୟ କରିବାକୁ 8 ଜଣ ଶ୍ରବଣଦେବ ଅଛନ୍ତି, ଆଉ ସେମାନଙ୍କ ସମାନ ତାଙ୍କର ଶ୍ରବଣୀ ନାମକ ପତ୍ନୀ ମଧ୍ୟ ଅଛନ୍ତି। ସେମାନଙ୍କ ଶକ୍ତି ମଧ୍ୟ ସେମିତି ଯେମିତି ତାଙ୍କର ପତିମାନଙ୍କର। ଏମାନେ ମୃତ୍ୟୁ ଲୋକର ଅଧିକାରୀ ଅଟନ୍ତି। ବ୍ରତ, ଦାନ, ସ୍ତୁତିରେ ଯିଏ ଏମାନଙ୍କର ପୂଜା କରେ, ସେମାନଙ୍କୁ ଏମାନେ ସୁଖ ମୃତ୍ୟୁ ପ୍ରଦାନ କରନ୍ତି। ଗରୁଡ଼ ଦେବ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି, ହେ ପ୍ରଭୁ, ଶ୍ରବଣ ଦେବଙ୍କର ଯମପୁରରେ କ'ଣ କାର୍ଯ୍ୟ ଥାଏ? କେଉଁ ଶକ୍ତି ଦ୍ୱାରା ଏମାନେ ମାନବର କର୍ମକୁ ଜାଣିଦିଅନ୍ତି? କିପରି ଏମାନେ ସବୁ କିଛି ଶୁଣିପାରନ୍ତି? ତାଙ୍କୁ ଏହି ଜ୍ଞାନ କିଏ ଦେଲା? ଏମାନେ କ'ଣ ଭୋଜନ କରନ୍ତି? ଭଗବାନ ନାରାୟଣ କହିଲେ, ହେ ଗରୁଡ଼ ଦେବ, ପ୍ରାଚୀନ କାଳରେ ଯେତେବେଳେ ସୃଷ୍ଟି ଏକାକାର ହୋଇଯାଇଥିଲା, ମୁଁ ସମସ୍ତ ସୃଷ୍ଟିକୁ ଆତ୍ମଲୀନ କରି କ୍ଷୀରସାଗରରେ ଶୋଇଥିଲି। ସେତେବେଳେ ମୋର ନାଭି କମଳରେ ସ୍ଥିତ ବ୍ରହ୍ମଦେବ ମୋର ବହୁତ ବର୍ଷ ଯାଏ ତପସ୍ୟା କଲେ। ତାଙ୍କୁ ସୃଷ୍ଟିକୁ ଆଗକୁ ନେବା ପାଇଁ ଏମିତି ପୁତ୍ରର ଆବଶ୍ୟକତା ଥିଲା, ଯାହାଙ୍କୁ ବ୍ୟବହାରିକ ଜ୍ଞାନ ଥିବା ଦରକାର। ସମସ୍ତ ଦେବତା ମଧ୍ୟ ଏଥିପାଇଁ ସ୍ତୁତି କରିଥିଲେ। ଆଉ ଏହାପରେ ସେ ବହୁତ ତେଜସ୍ୱୀ, ବଡ଼ ବଡ଼ ଆଖି ଥିବା ଶ୍ରବଣ ଦେବଙ୍କୁ ଜନ୍ମ ଦେଲେ। ଏହି ସଂସାରରେ ଯିଏ କେହି ବି ଶୁଭ ଅଶୁଭ କଥା କୁହେ, ଏମାନେ ତାଙ୍କୁ ବହୁତ ଶୀଘ୍ର ବ୍ରହ୍ମଦେବଙ୍କ କାନକୁ ପହଞ୍ଚାଇ ଦିଅନ୍ତି। ଦୂରରୁ ହିଁ ଶୁଣିବା ଆଉ ଦେଖିବାର ଜ୍ଞାନ ୟାଙ୍କୁ ପ୍ରାପ୍ତ ଅଛି। ଆଉ ଯେତେବେଳେ କେହି ପ୍ରାଣୀ ମୃତ୍ୟୁ ପରେ ଯମରାଜଙ୍କ ସାମ୍ନାରେ ଥାଏ, ସେତେବେଳେ ଶ୍ରବଣ ଦେବ ସେହି ପ୍ରାଣୀର ଶୁଭ ଅଶୁଭ, ପାପ ପୁଣ୍ୟ ସମସ୍ତ କଥା ଚିତ୍ରଗୁପ୍ତଙ୍କୁ କହିଥାନ୍ତି। ଏହାପରେ ଚିତ୍ରଗୁପ୍ତ ସମସ୍ତ କଥାର ଲେଖାଯୋଖା କରି ଧର୍ମରାଜଙ୍କୁ କୁହନ୍ତି ଯେ ଏହି ପ୍ରାଣୀ ଧର୍ମ, ଅର୍ଥ, କାମ ଆଉ ମୋକ୍ଷ କ୍ଷେତ୍ରରେ କିପରି କାର୍ଯ୍ୟ କରିଛି। କୃଷ୍ଣ କହୁଛନ୍ତି, ହେ ଗରୁଡ଼, ଏହି ସଂସାରରେ ଧର୍ମ, ଅର୍ଥ, କାମ, ମୋକ୍ଷ ଏହି ଚାରୋଟି ମାର୍ଗ ଅଛି। ଯିଏ ଉତ୍ତମ ପ୍ରକୃତିର ପ୍ରାଣୀ, ସେ ଧର୍ମ ମାର୍ଗରେ ଚାଲନ୍ତି। ଯିଏ ଅର୍ଥ ମାର୍ଗରେ, ଅର୍ଥାତ୍ ଯିଏ ଧନ ସମ୍ପତ୍ତି ଦାନ କରନ୍ତି, ସେମାନେ ବିମାନରେ ବସି ପରଲୋକକୁ ଯାଆନ୍ତି। କାମ ଅର୍ଥାତ୍ ଯିଏ ଦୁଃଖୀ ରଙ୍କିକୁ ସହାୟତା କରନ୍ତି ତଥା ତାଙ୍କର ଇଚ୍ଛାକୁ ପୂରଣ କରନ୍ତି, ସେମାନେ ଘୋଡ଼ାରେ ବସି ପ୍ରସ୍ଥାନ କରନ୍ତି। ଯେଉଁ ପ୍ରାଣୀ ମୋକ୍ଷର କାମନା କରନ୍ତି, ଅର୍ଥାତ୍ ଭଗବାନଙ୍କ ପ୍ରେମରେ ଲୀନ ରୁହନ୍ତି, ସେମାନେ ହଂସଯୁକ୍ତ ବିମାନରେ ପରଲୋକକୁ ଯାଆନ୍ତି। ଏହା ଛଡ଼ା ଯେଉଁ ବ୍ୟକ୍ତି ପାପୀ ତଥା ଧର୍ମକୁ ମାନନ୍ତି ନାହିଁ, ସେମାନେ ପାଦରେ ହିଁ ପଥର ତଥା କଣ୍ଟା ମାର୍ଗରେ କଷ୍ଟ ପାଇ ପରଲୋକକୁ ଯାଆନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଜାଣିପାରିଲେ ତ କାହିଁକି କୁହାଯାଏ ସର୍ବଦା ଭଲ କାମ କରନ୍ତୁ, କାରଣ ଶ୍ରବଣ ଦେବ ଆମମାନଙ୍କ ସମସ୍ତ କର୍ମକୁ ଟିକିନିକି ଦେଖୁଛନ୍ତି।
ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚିତ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।